ଚଳିତ ବର୍ଷର ଆଜି ହେଉଛି ଅନ୍ତିମ ଦିବସ, ଯେଉଁଟାକି ସବୁ ଭକ୍ତ ଦର୍ଶନାର୍ଥୀମାନେ ସେମାନେ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ସମସ୍ତେ ଜଗାର ଦର୍ଶନ କରିଥାନ୍ତି ଏବଂ ରାତିରେ ଜିରୋ ନାଇଟ୍ ସେଲିବ୍ରେସନରେ ଯୋଗ ଦେଇଥାନ୍ତି। ଏବଂ ଆଜି ହେଉଛି ଶେଷ ଦିବସ ବର୍ଷର, ତ ସେଥିପାଇଁ ଆପଣ ଜାଣିଛନ୍ତି ଯେ ପୁରା ଶ୍ରୀମନ୍ଦିର ପୁରା ଖାଁ ଖାଁ, ଭକ୍ତଙ୍କର ବିନା ଭକ୍ତଙ୍କରେ ମହାପ୍ରଭୁଙ୍କର ନୀତି ଚାଲିଛି, ସେବାୟତମାନେ ନୀତି କରୁଛନ୍ତି। ଯଦି ଆପଣ ଦେଖିବେ, ବର୍ଷର ସବୁଠାରୁ ବେଶୀ ଭିଡ଼ ଥାଏ ରଥଯାତ୍ରା ସମୟରେ ଏବଂ ରଥଯାତ୍ରା ସରିବା ପରେ ଏହି 31st ଏବଂ ନବବର୍ଷ ଯେଉଁ ଆସିବ, ଇଂରାଜୀ ନବବର୍ଷ, ସେହି ସମୟରେ ହିଁ ଅତ୍ୟଧିକ ପରିମାଣରେ ଭିଡ଼ ଦେଖାଯାଇଥାଏ। କିନ୍ତୁ ଯେହେତୁ କୋଭିଡ଼ କଟକଣା ରହିଛି, ଓମିକ୍ରନ୍ର ଆଶଙ୍କା ରହିଛି, ତାକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ବୈଠକ କରାଯାଇକରି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ଦର୍ଶନ ବନ୍ଦ କରାଯାଉଛି। ଆସନ୍ତାକାଲି 1 ତାରିଖ ଇଂରାଜୀ ନବବର୍ଷକୁ ମଧ୍ୟ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ଆଉ ଏସ୍ଓପି ଅନୁସାରେ ରବିବାର ବି ମଧ୍ୟ, ଯେହେତୁ ପ୍ରତି ରବିବାର ବନ୍ଦ ରୁହେ ଏବଂ ରବିବାର ସାନିଟାଇଜ୍ କରିବା ପାଇଁକା ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି। ତେବେ ଆଜି ଏବଂ ଆଉ ଆସନ୍ତା 2 ଦିନ ଧରିକିରି ଭକ୍ତଙ୍କ ପାଇଁକା ଜଗା ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ତ ଏସ୍ଓପି ଅନୁସାରେ ଯଦି ଆପଣ ଦେଖିବେ, ଯେଉଁ ଏସ୍ଓପି ଗାଇଡ଼ଲାଇନ୍ ଯେ ଜାରି କରାଯାଇଛି, ପୁରୀରେ 11ଟା ବ୍ଲକ ଅଛି, ଯେଉଁ ବିଭିନ୍ନ ଧର୍ମପୀଠ ଅଛି, ଧର୍ମସ୍ଥଳୀ ଅଛି, ସେ ଧର୍ମସ୍ଥଳୀ ଗୁଡ଼ିକରେ ଯଦି ଅତ୍ୟଧିକ ଭିଡ଼ ହେବ, ଅତ୍ୟଧିକ ଗହଳି ହେବ, ସ୍ଥାନୀୟ ତହସିଲଦାର ଏବଂ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ନିୟନ୍ତ୍ରଣ କରାଯିବ। ନଚେତ ଆବଶ୍ୟକ ପଡ଼ିଲେ ବି ମଧ୍ୟ ସେ ସ୍ଥଳୀକୁ ବନ୍ଦ କରାଯିବ। ଯେମିତିକି ଆପଣ ଦେଖନ୍ତୁ, ଚିଲିକା ହେଉ, କୋଣାର୍କ ହେଉ, କାକଟପୁର ମଙ୍ଗଳା ହେଉ, ବାଲି ହରଚଣ୍ଡୀ ହେଉ, ବ୍ରହ୍ମଗିରି ଅଲାରନାଥ ହେଉ, ଯଦି ଏଇସବୁ ପୀଠମାନଙ୍କରେ ଯଦି ଅତ୍ୟଧିକ ପରିମାଣରେ ଗହଳି ହେବ, ତାହେଲେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତହସିଲଦାର ଏବଂ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ମାନେ ବି ମଧ୍ୟ ଉକ୍ତ ଅଞ୍ଚଳକୁ ବି ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ କରିଦିଆଯାଇପାରିବ। ତ ଏଭଳି ସ୍ଥିତିରେ ବର୍ତ୍ତମାନ କୋଭିଡ଼ର ଗାଇଡ଼ଲାଇନ୍ରେ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଧା ପଡ଼ିଛି ଶ୍ରୀମନ୍ଦିର, କାହିଁକିନା ମହାପ୍ରଭୁଙ୍କର ଜଗା ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ଭିତରେ ବ୍ୟାକୁଳତା ଥାଏ, ସେ ବ୍ୟାକୁଳତା ରହିଛି। ଏବଂ ଆପଣ ଦେଖିବେ, କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି, ଆପଣ ପଛପଟେ ଦେଖନ୍ତୁ, ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ନ ପାଇ ପତିତ ପାବନକୁ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ବି ମଧ୍ୟ ପ୍ରତିକ୍ରିୟା ନେବା ଲୋକଙ୍କର। ଆଜି ଆପଣ କେମିତି ଦର୍ଶନ କରୁଛନ୍ତି ବର୍ଷର ଶେଷ ଦିନେ ଜଗା ଦୁଆରେ?
ଆଜି ସାର୍, ଆଜି ତ ବହୁତ ମନ ଦୁଃଖ। ଏତେ ଦୂରରୁ ଆସିଥିଲି ପ୍ରଭୁଙ୍କର ଦର୍ଶନ ପାଇଁ, ଆଜି ସେତିକି ହେଇପାରିଲାନି। ବହୁତ କଷ୍ଟ, ମନ ବହୁତ ବହୁତ ଦୁଃଖରେ ଆଜି ମୋ ମନ ବହୁତ ଏତା ଲାଗୁଛି। ଆଉ ପ୍ରଭୁ ଆଜି କୁ ଆସିକିରି ମୋତେ ଆଜି ବହୁତ, ଆଜି ଯେଉଁ ପୁଣ୍ୟ ମୋତେ ଲାଗୁଛି, ବହୁତ ଖୁସି ଲାଗୁଛି, ଦୁଃଖ ବି ଅଧିକ ଲାଗୁଛି, କେବଳ ପ୍ରଭୁଙ୍କର ଦର୍ଶନ ପାଇପାରିଲିନି।
ଆପଣ କ'ଣ କହିବେ, କାଳିଆ ଦର୍ଶନ ଆଜି କରିପାରୁନଥିଲେ, ଏଠି ପତିତ ପାବନକୁ ଦର୍ଶନ?
ଆଜ୍ଞା, ଆମେ ହିଞ୍ଜିଲ, ମୋ ନାମ ସଞ୍ଜୟ କୁମାର ବେହେରା, ହିଞ୍ଜିଲ ବ୍ଲକ ଗ୍ରାମ ଗଣ୍ଡାଳୁ ଆସିଥିଲି। ଆମତି ଜଣା ନଥିଲା ଏଇ ବନ୍ଦ ରହିବ ବୋଲି। ଆସିଲା ପରେ ବନ୍ଦ ହେଇଛି, ବହୁତ ଦୁଃଖ ଲାଗୁଛି। କାଳିଆଙ୍କର ଦର୍ଶନ ପାଇପାରିଲୁନୁ। ଆଉ ଥରେ 2-3 ଦିନ ପରେ କାଳିଆ ଦର୍ଶନ ମିଳିବ ବୋଲୁଛନ୍ତି, ତ 3 ଦିନ ଅପେକ୍ଷା କରିବୁ। ଆଉ
ଶୁଣୁଥିଲେ ଭକ୍ତମାନେ କାଳିଆର ଦର୍ଶନ ନ ପାଇ କେତେ ବ୍ୟାକୁଳ ଏବଂ ସେମାନଙ୍କର ମନ ବି ମଧ୍ୟ ଦୁଃଖ ହେଉଛି। ବାହାରୁ ବି ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ଆମେ ଦର୍ଶନାର୍ଥୀମାନେ ଆସୁଛନ୍ତି। आप कैसे दर्शन हुआ? तो मंदिर बंद है।
आज तो नहीं, पर कल बहुत अच्छे दर्शन हुए हमें और बहुत देर तक भगवान जी के चरणों में हम खड़े रहे जी।
ଆପଣ ଶୁଣୁଥିଲେ ଯେ ଭକ୍ତମାନଙ୍କର ପ୍ରତିକ୍ରିୟା ଏବଂ ଦର୍ଶନାର୍ଥୀମାନଙ୍କର ପ୍ରତିକ୍ରିୟା। ସେମାନେ ବି ମଧ୍ୟ ଅପେକ୍ଷା କରିବେ ନୂଆ ବର୍ଷ ପରେ ମହାପ୍ରଭୁଙ୍କର ମନ୍ଦିର ଖୋଲିବ ଏବଂ ଜଗାଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରି ନିଜ ନିଜ ବାସସ୍ଥାନକୁ ବାହୁଡ଼ି ଯିବେ।
ଭକ୍ତ ଆସନ୍ତି ନୂଆ ବର୍ଷରେ ଟିକେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, କିନ୍ତୁ ତାହା ହୋଇପାରି ନାହିଁ। ଦୂର ଦୂରାନ୍ତରୁ ଭକ୍ତ ଆସି ଫେରିଯାଉଛନ୍ତି, ନିରାଶ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ଆମ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀରୁ।